ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଅନଲାଇନ୍ ଓ ଅଫଲାଇନ୍ରେ ବ୍ୟବସ୍ଥା। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ବୁକିଂ ପ୍ରକ୍ରିୟା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ପ୍ଲଟ୍ ବିକ୍ରି କରାଯିବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ନିକଟ ବାରବାଟୀ ପ୍ୟାଲେସରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଆବେଦନକାରୀ ପ୍ଲଟ୍ ପାଇଁ ଆବେଦନ କରିପାରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
1670 ପ୍ଲଟ୍ ଆମେ କାଢ଼ିଛୁ। ଯେହେତୁ ଆପଣଙ୍କର ଉପର ବାଲିଯାତ୍ରା ପଡ଼ିଆଟା ଆପାତତଃ ବର୍ତ୍ତମାନ ସୁଦ୍ଧା ନୀତିଗତ ନିଷ୍ପତ୍ତି କିଛି ଆସିନାହିଁ, ଆମେ ତଳ ବାଲିଯାତ୍ରା ଯେଉଁ ତାର 60 ଏକର ଏରିଆ ଉପରେ, ଆପଣଙ୍କର 60 ଏକର ଭିତରେ ଆପଣଙ୍କର ୟୁଟିଲିଟି ଏରିଆ ଯାଉଛି। ବର୍ତ୍ତମାନ ତ ଆମେ ତଳ ପଡ଼ିଆ କଥା ହିଁ କହୁଛୁ, ଉପର ପଡ଼ିଆ କଥା ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆ ଉପରେ ଆମେ କିଛି ଇଏ କରିନାହୁଁ। ବର୍ତ୍ତମାନ ଆସନ୍ତାକାଲି ପାଖରୁ ବି ଯେଉଁଟା ପଞ୍ଜୀକରଣ ହେବ, ସେଇଟା ତଳ ବାଲିଯାତ୍ରା ପଡ଼ିଆ ପାଇଁ ହିଁ ହେଉଛି।
ତାହା ପାଇଁ ଏଇଥର ଯେମିତି ହାଇବ୍ରିଡ୍ ମଡେଲରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଆଉ ଅନଲାଇନ୍ ପ୍ରକ୍ରିୟା ବି କରୁଛୁ। ତ ଯେଉଁମାନେ ଅନଲାଇନ୍ ପ୍ରକ୍ରିୟା ସହିତ ଜଡ଼ିତ ନାହାନ୍ତି, ସେମାନେ ଏଇଠି 100 ଟଙ୍କା ଦେଇକି ଅଫଲାଇନ୍ ଫର୍ମ ନେଇକି 5000 ଟଙ୍କା ପେମେଣ୍ଟ ଅନଲାଇନ୍ ମାଧ୍ୟମରେ କରିପାରିବେ।
ପ୍ଲଟ୍ ବୁକିଂ ଲାଗି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବ୍ୟବସ୍ଥା କରାଯାଇଥିବା ବେଳେ ବାରବାଟୀ ପ୍ୟାଲେସରେ ପ୍ରଥମ ଦିନରୁ ହିଁ ବ୍ୟବସାୟୀଙ୍କର ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ ତଳ ପଡ଼ିଆରେ ମୋଟ 1670ଟି ପ୍ଲଟ୍ ନିଲାମ ପ୍ରକ୍ରିୟାକୁ ଅଣାଯାଇଛି। ଛୋଟ ଛୋଟ ବ୍ୟବସାୟୀମାନଙ୍କୁ 80 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା 1500 ଟଙ୍କା ହିସାବରେ ଯୋଗାଇ ଦିଆଯିବାକୁ ସ୍ଥିର ହୋଇଛି।
ବୁଝିଲୁ ଯେ କି ବର୍ତ୍ତମାନ ଗୋଟେ ପ୍ଲଟ୍କୁ 5100 ଟଙ୍କା ନେବେ। ତାପରେ ନିଲାମ ହେଇସାରିଲା ପରେ ଯଦି 2000 କି 3000 କି 4000 ବଢ଼େ, ସେଟା ଦେଇକି ଜାଗା ନେବେ। ଆଉ ଯଦି ସେଟା ନଦେବେ, ତ ଆପଣ ଯେଉଁ 5100 ଟଙ୍କା ଡିପୋଜିଟ୍ ଥିବ, ସେଟା ଫେରସ୍ତ ପୁଣି ମିଳିବ।
ବାଲିଯାତ୍ରା ପ୍ଲଟ୍ ନିଲାମ ପ୍ରକ୍ରିୟାରେ ଅନେକ ସମୟରେ କଳାବଜାରୀ ହେବାର ନଜିର ରହିଛି। ଚଳିତ ବର୍ଷ ପ୍ରଶାସନ କିଭଳି ଏହା ଉପରେ ନଜର ରଖୁଛନ୍ତି, ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ଓ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।